ସିଜିମାଳି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଆନ୍ତର୍ଜାତୀୟ ମାନବ ଅଧିକାର ମଞ୍ଚର ସାମାଜିକ ନ୍ୟାୟ ଓ ସ୍ୱାଧୀନତା କର୍ମକର୍ତ୍ତାଙ୍କ ପ୍ରଚେଷ୍ଟା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବରକୁ ଯିବା। ବହୁ ଚର୍ଚ୍ଚିତ କାଶୀପୁର ବ୍ଲକର ଅଶାନ୍ତପୂର୍ଣ୍ଣ ସିଜିମାଳି ପାଦଦେଶର ଗ୍ରାମ ଚେରକେଟାଠାରେ ଆନ୍ତର୍ଜାତୀୟ ମାନବ ଅଧିକାର ମଞ୍ଚର ଜାତୀୟ ସମ୍ପାଦକ ଅନୁବ୍ରତ ବାରାଙ୍କ ନେତୃତ୍ୱରେ ଏକ ଦଳ ଶାନ୍ତି ପ୍ରତିଷ୍ଠାର ବାର୍ତ୍ତା ନେଇ ପ୍ରଭାବିତ ଅଞ୍ଚଳର ଗ୍ରାମବାସୀ, ବିଶେଷ ଭାବରେ ଯୁବକମାନଙ୍କ ସହିତ ବୈଠକ କରିଥିଲେ। ସର୍ବପ୍ରଥମେ ଆଦିବାସୀ ଅଧ୍ୟୁଷିତ ସିଜିମାଳି, କଣ୍ଟାମାଳ, ଶାଗବାରୀ ଅଞ୍ଚଳର ଏକ ଅଶାନ୍ତ ପରିବେଶକୁ କିପରି ଶାନ୍ତି ଅଣାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ଭାଗ ନେଇଥିଲେ ଗ୍ରାମବାସୀମାନେ ଏବଂ ପ୍ରଶାସନର ବର୍ବରତା, ଅମାନୁଷିକ ଅତ୍ୟାଚାର ଓ ମାନବ ଅଧିକାର ଉଲ୍ଲଂଘନ ଏବଂ ଆଦିବାସୀମାନଙ୍କର ସ୍ୱାଧୀନତା ଉପରେ ଗର୍ଜନ କରିଥିଲେ। ପୋଲିସର ମାତ୍ରାଧିକ ଅମାନୁଷିକ କାର୍ଯ୍ୟକ୍ରମକୁ ଘୋର ନିନ୍ଦା ପ୍ରକଟ କରିଥିଲେ। ଅଞ୍ଚଳର ଗ୍ରାମବାସୀ ଅଭିଯୋଗ କରି କହିଥିଲେ ଯେ ଶାନ୍ତ ପରିବେଶର ସିଜିମାଳି ଉପରେ ବେଦାନ୍ତ କମ୍ପାନୀର କୁଦୃଷ୍ଟି ପଡ଼ିବା ଆଗରୁ ଆମ ଆଦିବାସୀମାନେ ଶାନ୍ତିରେ ରହିଆସୁଥିଲୁ। କିନ୍ତୁ ଯେବେଠାରୁ କମ୍ପାନୀ ଆମ ସିଜିମାଳି ପାହାଡ଼କୁ ନେବା ପାଇଁ ଅନେକ ପ୍ରୟାସ କରିଛି, ଯାହାଫଳରେ ଆମେ ସମସ୍ତ ଗ୍ରାମବାସୀ ସିଜିମାଳି ଖଣି ଖନନକୁ ନେଇ ସ୍ଥାନୀୟ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛୁ, ଏହାର ପ୍ରମାଣ ରହିଛି। ଏସବୁ ପରେ ଆମେ ନିରାଶରେ ରହି ଆସୁଥିଲୁ। ହଠାତ୍ ବେଦାନ୍ତ ପ୍ରକଳ୍ପ ଖଣି ପର୍ଯ୍ୟନ୍ତ ରାସ୍ତା କାମ ଆରମ୍ଭ କରିବାକୁ ଲାଗିଲେ। ଉକ୍ତ କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରିବାକୁ ଲାଗିଲେ। ଏହାକୁ ଜିଲ୍ଲାପାଳ ଓ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଶହ ଶହ ପୋଲିସ ଗ୍ରାମକୁ ଘେରାବନ୍ଦୀ କରି ଅକଥନୀୟ ଅନ୍ୟାୟ ଓ ଅତ୍ୟାଚାର କରିଛନ୍ତି। ତଥାପି ଆମ ଜଙ୍ଗଲ, ଜମି, ପାଣି, ପବନ କାହାକୁ ଦେବୁ ନାହିଁ କହି ଆନ୍ଦୋଳନ ଜାରି ରଖିଛୁ। ଏଠାରେ ପ୍ରକାଶ ଥାଉ କି, ଗ୍ରାମବାସୀଙ୍କ କହିବାନୁଯାୟୀ ଜିଲ୍ଲାପାଳ ଓ ଜିଲ୍ଲା ଏସ୍ପି ମହୋଦୟ ଉଭୟ କମ୍ପାନୀର ମଧୁଚନ୍ଦ୍ରିକା ଏବେ ବଢ଼ିଗଲା ଯେ ନିରୀହ ଗରିବ ଆଦିବାସୀମାନଙ୍କୁ ଉଠାଇ ନେବା ପାଇଁ ରାତ୍ର 4 ଘଣ୍ଟା ସମୟରେ ପୋଲିସ ଦଳ ସହିତ ପ୍ରବେଶ କରିବା ଦ୍ୱାରା ପୋଲିସ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଏହି ଘଟଣାରେ ଉଭୟ ପକ୍ଷରୁ ଆଘାତ ହୋଇଥିଲେ। କିଛି ପୋଲିସ ଅଫିସର ଆଉ କିଛି ଆଦିବାସୀ ପୁରୁଷ ମହିଳା ଆକ୍ରମଣର ଶିକାର ହୋଇ ଚିକିତ୍ସିତ ହୋଇଛନ୍ତି। ପୋଲିସର ଲୁହବୁହା ଗ୍ୟାସ୍, ବ୍ଲାଙ୍କ ବନ୍ଧୁକ ଚାଳନାରେ ସିଜିମାଳି କମ୍ପି ଉଠିଥିଲା। ଜିଲ୍ଲାପାଳ ମହୋଦୟ ନିଜେ ଯାଇ ଲୋକଙ୍କୁ ଧମକାଇ ଡରାଇ ଥିବା ଆନ୍ତର୍ଜାତୀୟ ମାନବାଧିକାର ମଞ୍ଚ ଆଗରେ କହିଥିଲେ। ଯାହା ହୋଇଯାଇଛି, ଆମେ ଦୁଃଖ କଷ୍ଟ ଭୋଗିଛୁ। ଆମ ଅଞ୍ଚଳରେ ଶାନ୍ତି କେମିତି ଫେରିଆସିବ ଏବଂ 144 ଧାରା କେମିତି ଉଠାଯିବ, ସ୍ୱାଭାବିକ ଜୀବନ ପୁଣି କେମିତି ଫେରିଆସିବ ବୋଲି ଗ୍ରାମବାସୀ କହିଥିଲେ। ସେଥିପାଇଁ ସମସ୍ତେ ଆଗକୁ ଆସିଲେ ସଫଳତା ପାଇପାରିବା ବୋଲି ଗ୍ରାମବାସୀ ଆଗକୁ ଆସିବା ପାଇଁ ଅନୁରୋଧ କରିଥିଲେ। ଏହି କାମ ପାଇଁ ଆପଣମାନଙ୍କ ସହିତ ଆମେ ଅଛୁ କହିବା ସହ ଉକ୍ତ ଅଭାବନୀୟ ଘଟଣାର ଉଚ୍ଚତମ ନ୍ୟାୟାଳୟର ସିଟିଂ ବିଚାରପତିଙ୍କ ଦ୍ୱାରା କରାଯାଉ ବୋଲି କହିଥିଲେ। ଶାନ୍ତି ନ ଫେରିବା ପର୍ଯ୍ୟନ୍ତ ଆଇନକୁ ହାତକୁ ନ ନେବାକୁ ଅନୁରୋଧ କରି ସେହିପରି ରାଜ୍ୟ ଉପସଭାପତି ନନ୍ଦିତା କାଡ୍ରାକା ଅଭିଯୋଗ କରି କହିଥିଲେ ଯେ ବିଧାୟକ ହେଉ କି ଏମ୍ପି ହୁଅନ୍ତୁ, ନିର୍ବାଚନ ଆଗରୁ ଦିନରେ ଅନେକ ସ୍ୱପ୍ନ ଦେଖାନ୍ତି, ପରେ ତମେ କିଏ ମୁଁ କିଏ ବୋଲି କହନ୍ତି।
ଖାଲି ଇଲେକ୍ସନ ଟାଇମରେ ହିଁ ସବୁବେଳେ ଆସନ୍ତି, କାମ ସରିଲେ ପଳାନ୍ତି। କେବେ ବି ଏବେ ପର୍ଯ୍ୟନ୍ତ ଆମ ଗାଁକୁ, ଏବେ ବି ଜନ୍ମରୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ ଆମ ଗାଁକୁ।
ଦେଖ ଦେଖ।
ମୁଁ ବି ଜଣେ ସେ ଆଦିବାସୀ ଝିଅ ହିଁ, ମାତ୍ର ଆଜି ପର୍ଯ୍ୟନ୍ତ କେବେ ରାସ୍ତା ନାହିଁ। ସେଥିରେ ସାର୍ ଆଙ୍କି ବି ଆସିଥିଲେ, ରାସ୍ତା ଦେଖିଲେ, ଭିଡିଓ ବନେଇକି ନେଲେ।
ମୁଁ ଯାଇଥିଲି ତାଙ୍କ ଗାଁ।
କେତେ ବର୍ଷ ହେଲା ଆମ ଗାଁକୁ ରାସ୍ତା ନାହିଁ। ସେଇଟା ହିଁ ସବୁବେଳେ ଆମକୁ ଏକଜୁଟ ଦରକାର। ଆଉ ସାର୍ କେତେ ଦୂରରୁ ଆସୁଛନ୍ତି।
ତେବେ ଆମେ ସବୁ ଏକଜୁଟ ରହିଲେ ସବୁ ଭଲ ହେବ। ଆଜିର ଏହି ଶାନ୍ତି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଡକ୍ଟର ବମଲି କାନ୍ତାରାଓଙ୍କ ସମେତ ବହୁ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ।